ଆସନ୍ତାକାଲିଠାରୁ ବୟସ୍କଙ୍କୁ ଦିଆଯିବ ଟିକା। 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସହ 45 ବର୍ଷରୁ ଅଧିକ ରୋଗାକ୍ରାନ୍ତଙ୍କୁ ବି ଭ୍ୟାକ୍ସିନ୍ ଦିଆଯିବ। କୋଭିସିଲ୍ଡ ଓ କୋଭାକ୍ସିନ୍ ଦେବାକୁ ସରିଛି ସବୁ ପ୍ରସ୍ତୁତି। ସରକାରୀ ହସ୍ପିଟାଲରେ ମାଗଣାରେ ଟିକା ଏବଂ ଘରୋଇ ହସ୍ପିଟାଲରେ ଟିକା ପାଇଁ 250 ଟଙ୍କା ଦେବାକୁ ପଡ଼ିବ। ବୟସ୍କଙ୍କ ସହ ସମାନ୍ତରାଳ ଭାବେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କର ଟିକାକରଣ ଜାରି ରହିବ।
ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। କୋଭିସିଲ୍ଡ ଓ କୋଭାକ୍ସିନ୍ ଜିଲ୍ଲା କେନ୍ଦ୍ରରେ ପହଞ୍ଚି ସାରିଛି। ସୋମବାରଠାରୁ ବ୍ୟକ୍ତିଙ୍କ ପଞ୍ଜୀକରଣ ସହ ଆରମ୍ଭ ହେବ ଟିକାକରଣ। ସେଥିପାଇଁ କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ଅନଲାଇନ ପଞ୍ଜୀକରଣ କରିନଥିବେ, ସେମାନେ ଟିକାକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଟିକା ନେଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ 181ଟି ଘରୋଇ ହସ୍ପିଟାଲ ଓ ସମସ୍ତ ସରକାରୀ ହସ୍ପିଟାଲରେ ଟିକା ଦିଆଯିବ। ଟିକା ନେବାକୁ ଥିବା ବ୍ୟକ୍ତି ସ୍ଥିର କରିବେ କେଉଁ ସେଣ୍ଟରରେ ଟିକା ନେବେ। ଟିକା ନେବା ପାଇଁ 45 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି ଡାକ୍ତରୀ ସାର୍ଟିଫିକେଟ ଦେବାକୁ ପଡ଼ିବ। 60 ବର୍ଷରୁ ଅଧିକ ବ୍ୟକ୍ତି ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ସରକାରୀ ହସ୍ପିଟାଲରେ ମାଗଣାରେ ଟିକା ମିଳିବ ଓ ଘରୋଇ ହସ୍ପିଟାଲରେ 250 ଟଙ୍କା ଦେବାକୁ ପଡ଼ିବ। ସର୍ଭିସ ପାଇଁ 100 ଟଙ୍କା ଓ ଭାକ୍ସିନେସନ ପାଇଁ 150 ଟଙ୍କା ଲାଗିବ। ପ୍ରାଇଭେଟ ହସ୍ପିଟାଲକୁ ସରକାରୀ କର୍ମଚାରୀ ଟିକା ପାଇଁ ଗଲେ ବି ସେମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ବୟସ୍କ ଓ ଗୁରୁତର ରୋଗୀଙ୍କ ସହ ସମାନ୍ତରାଳ ଭାବେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କର ଟିକାକରଣ ଜାରି ରହିବ।
60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟାନ୍ୟ ଜିନିଷ ଆମେ ସେଟା ପ୍ରିପେୟାର ଅଛୁ। ଏବଂ ଆପଣ ଜାଣିଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ 183ଟା ହସ୍ପିଟାଲ ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ କରିଦେଇଛନ୍ତି। ଆଗ ଫାଷ୍ଟ ଫେଜ୍ର ଟୀକାକରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ବହୁତ ଭଲ ହେଇଛି। ମୋର ଦୃଢ଼ ବିଶ୍ୱାସ, my department and my government with the leadership of Naveen Patnaik ଏହି ଟୀକାକରଣ ମଧ୍ୟ ଭଲ ଭାବରେ କରାଯିବ।
ସେମାନେ କୋୱିନ୍ ପୋର୍ଟାଲ ମାଧ୍ୟମରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନଙ୍କର ଯେଉଁଟା ID card ଅଛି, ତାର ଡିଟେଲ୍ସ ଏଣ୍ଟ୍ରି ହେବ। ଆଡ୍ରେସ୍ ଅନୁସାରେ ତାଙ୍କୁ କେଉଁଟା ସୁବିଧା ହେବ, କେଉଁ ଜାଗାରେ ସେ ଟୀକା ନେଲେ ତାଙ୍କର ପାଖ ହେବ ଏବଂ ସୁବିଧା ହେବ, ତାକୁ ସେ ଟିକ୍ କରିକି ସେମାନେ ତାଙ୍କ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଟାଇପ୍ର ଗୋଟେ ଜିନିଷ ତାଙ୍କ ପାଖକୁ ଯିବ। ତା ଅନୁସାରେ ସେ ଆସିବେ, ଟୀକାକରଣ କରିକିରି ଯିବେ।
ଟିକା ଉତ୍ପାଦନ ବର୍ତ୍ତମାନ ବି ଏକ ଚ୍ୟାଲେଞ୍ଜ। ତେଣୁ ପ୍ରାଥମିକତା ଭିତ୍ତିରେ ଆବଶ୍ୟକତା ଥିବା ଲୋକଙ୍କୁ ଟିକା ଦିଆଯାଉଛି ଓ ପରେ ସମସ୍ତଙ୍କୁ ଟିକା ଦିଆଯିବ। ଟିକା ନେବାକୁ ପୂର୍ବରୁ କୋୱିନ୍ ଆପ୍ରେ ପଞ୍ଜୀକରଣ ହେଉଥିଲା, ହେଲେ ବର୍ତ୍ତମାନ ଆପ୍କୁ ଅପଗ୍ରେଡ କରାଯାଇଛି। ଏହାର ନାଁ ରଖାଯାଇଛି କୋୱିନ୍ ଆପ୍ 2। ପ୍ରଥମ ଆପ୍ ଭଳି ଏହି ଆପ୍ ମାଧ୍ୟମରେ ମଧ୍ୟ ସମାନ ବ୍ୟବସ୍ଥା ମଧ୍ୟରେ ଯାଇ ଲୋକେ ନାମ ପଞ୍ଜୀକରଣ କରିପାରିବେ। ଗୋଟିଏ ମୋବାଇଲରେ ଡାଉନଲୋଡ ହୋଇଥିବା ଆପ୍ରେ ଅତି ବେଶୀରେ ଗୋଟିଏ ପରିବାରର 4 ଜଣ ସଦସ୍ୟ ନାମ ପଞ୍ଜୀକରଣ କରିପାରିବେ।
ଲୋକ ନିଜେ ଚାହିଁଲେ ତାକୁ ଡାଉନଲୋଡ଼ କରିକି ନିଜର ତଥ୍ୟ ଦେଇପାରିବ। ଯଦି ଅସୁବିଧା ହୁଏ, ସେ ଯେଉଁ ସେସନ୍ ସାଇଟ୍ ବା ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଇକି ସେଠି କରିପାରିବ, କିମ୍ବା କୌଣସି ସହାୟକ କେନ୍ଦ୍ର ଯଦି ଦରକାର ପଡ଼େ କରାଯିବ, ସେଠି ବି ଯାଇକି କରିପାରିବ। ଗୋଟେ ଥର 4 ଜଣଙ୍କର ସେଥିରେ ପଞ୍ଜୀକୃତ ହୋଇପାରିବ।
ଦେଶରେ କରୋନା ଟିକାକରଣ ଚାଲିଥିବା ବେଳେ ସଂକ୍ରମଣ ବି ଧୀରେ ଧୀରେ ବଢୁଛି। ତେଣୁ କୋଭିଡ କଟକଣା ମାନିବାକୁ ସରକାର ଓ ବିଶେଷଜ୍ଞ ଜୋର ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।